ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମ୍ମାନୀୟ ଭବେଶ ଭାଇ, ଉପସ୍ଥିତ ସମସ୍ତ ଦିବ୍ୟ ଅଭୀପ୍ସୁ ଭାଇ ଓ ଭଉଣୀମାନେ, ଆଜି ଏ ପବିତ୍ର ମୁହୂର୍ତ୍ତରେ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ମହାନ ଗ୍ରନ୍ଥ ଦି ଲାଇଫ୍ ଡିଭାଇନ୍, ଦିବ୍ୟ ଜୀବନ, ତାର ଦଶମ ଅଧ୍ୟାୟ କନସିୟସ୍ ଫୋର୍ସ, ଚିତ୍ ଶକ୍ତି ଆମେ ପାଠ କରୁଛନ୍ତି। ଖୁବ ସୁନ୍ଦର ଭାବରେ ଆମକୁ ଭାଇ ବିଷୟ ଭିତରକୁ ପ୍ରବେଶ କରାଉଛନ୍ତି। ଭାଇଙ୍କୁ ମୁଁ ଅନୁରୋଧ କରିବି, ପୂର୍ବାପର ସମ୍ପର୍କ ସହିତ ଆମକୁ ବିଷୟ
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ନବସୃଷ୍ଟିର ଏହି ପ୍ରଜ୍ଞା ଯାତ୍ରାରେ ଆମେ ସମସ୍ତେ ନିଜକୁ ସାମିଲ କରିଛନ୍ତି। ଯେଉଁମାନେ ନିଜକୁ ୟା ଭିତରେ ସମ୍ମିଳିତ କରିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ ଏବଂ ଅନେକ ଶୁଭେଚ୍ଛା। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳକ ଆମ ସମସ୍ତଙ୍କର ପ୍ରିୟ ସମ୍ମାନର ପ୍ରଶାନ୍ତ ଭାଇ, ଅଂଶଗ୍ରହଣ କରିଥିବା ମିଲି ଅପା, ଅମିତା ଅପା, ପ୍ରଭାସିନୀ ଅପା, ପଦ୍ମଜା ଅପା ଏବଂ ପରେ ମନୋଜ ଆପା ଆସିବେ, ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ। ଆମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପ୍ରଣୀତ ବିଶ୍ୱବିଖ୍ୟାତ ଗ୍ରନ୍ଥ ଦ ଲାଇଫ ଡିଭାଇନର 10th chapter, ଯେଉଁଟାକୁ ଆମେ କନସିୟସ୍ ଫୋର୍ସ ବୋଲି କହୁଛେ, ତାର ଦଶମ ପାରାଗ୍ରାଫ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। ଆଜିର ଅଧ୍ୟୟନ 11th ପାରାଗ୍ରାଫରୁ ହେବ। ତ ଆମେ ଯାହା ପଢିଥିଲେ ଆପଣଙ୍କୁ ଟିକେ ମନେ ପକେଇ ଦଉଛି। 10th ପାରାଗ୍ରାଫରେ ପ୍ରଶ୍ନଟି ଦୁଇଟି ରହିଥିଲା, ହାଉ ଆଣ୍ଡ why. ଯେତେବେଳେ ଆମେ ହାଉ ଏଇ ପ୍ରୋବ୍ଲେମଟାକୁ ଏଲିମିନେଟ କଲେ, ଅପସାରଣ କରିଦେଲେ, ତେଣୁ ବର୍ତ୍ତମାନ ପ୍ରଶ୍ନଟି ଆସୁଛି କାହିଁକି? ଏବଂ ସେ କାହିଁକି ପ୍ରଶ୍ନଟି ଏଇଭଳି ଉପସ୍ଥାପିତ ହେଉଛି? ସତ୍ତାର ଯୋଉ ଶକ୍ତି ରହିଛି, ଫୋର୍ସ ଅଫ ଏକ୍ଜିଷ୍ଟେନ୍ସ, ସେ ଶାଶ୍ୱତ ଭାବରେ ନିଜକୁ କାହିଁକି କନସେନ୍ଟ୍ରେଟେଡ ବା ଆତ୍ମପ୍ରତ୍ୟାହୃତ କରି ନ ରଖିବେ? ସେ କାହିଁକି ସେଲ୍ଫ ଡିଫ୍ୟୁଜନ ଆଡ଼କୁ ଯିବେ? ଏବଂ ଏହାଦ୍ୱାରା ସେ କଣ ହେଇଥାନ୍ତେ, ଏଇ ଯୋଉ ଇନଫାନାଇଟ ଭାବରେ ସେ ଭେରିଏସନ ଆଉ ଫର୍ମେସନ ଭିତରକୁ ଯାଇଛନ୍ତି, ବୈଚିତ୍ର୍ୟ ଏବଂ ରୂପାୟନ, ତା ଭିତରୁ ସେ ମୁକ୍ତ ହେଇପାରିଥାନ୍ତେ। ତାଙ୍କର କଣ ଦରକାର ଥିଲା ଏତେ ଗୁଡ଼ିଏ ବସ୍ତୁ ରୂପ ଗ୍ରହଣ କରିବା, ଏତେ ଗୁଡ଼ିଏ ପ୍ରାଣୀ ରୂପ, ଏତେ ଗୁଡ଼ିଏ ବୃକ୍ଷ ରୂପ, ଏତେ ଗୁଡ଼ିଏ ମାନବ ରୂପକୁ ଗ୍ରହଣ କରିବା? ସେ।
ପୁଣି ଅସରନ୍ତି, ସେଟା ସ୍ଥାୟୀ ହେଇଯାନ୍ତା କି? ପୁଣି ଥରେ ରୂପ ତିଆରି କରିବାକୁ ପଡୁଛି, ସେ ପୁଣି ଅଲଗା ଅଲଗା ହବାକୁ ପଡୁଛି। ସମସ୍ତଙ୍କ ପାଇଁ ନୂଆ ପ୍ରକାରର କଣ୍ଠସ୍ୱର, ସମସ୍ତଙ୍କ ପାଇଁ ନୂଆ ପ୍ରକାରର ଆଖି, ସମସ୍ତଙ୍କ ପାଇଁ ନୂଆ ପ୍ରକାରର ଅବୟବ, ହାତ ଗୋଡ଼, ଏସବୁ ସହଜ କଥା ନୁହେଁ। ଏ ଗୋଟେ କିଛି ପ୍ରୋଗ୍ରାମିଂ ହଉଛି, ନହେଲେ ଆମେ ସବୁ ଆଇଡେଣ୍ଟିକାଲ ହେଇଯାନ୍ତେ, ଆମ ଆଧାର କାର୍ଡ ଗୁଡା ବନି ପାରନ୍ତାନି। ତାକୁ କୁହନ୍ତି ଭେରିଏସନ। ସମସ୍ତଙ୍କର ଆଙ୍ଗୁଳିର ଥମ୍ ଇମ୍ପ୍ରେସନ ଗୁଡ଼ିକ ଅଲଗା ହେଇଥିବାରୁ ହିଁ ତ ଆମେ ଏଇ ଜମି ବାଡି ଭଲ ମନ୍ଦ ଯୋଉ ସବୁ ରେକର୍ଡସ ଗଭର୍ଣ୍ଣମେଣ୍ଟ ମେଣ୍ଟେନ କରନ୍ତି, ଲୋକମାନେ ମେଣ୍ଟେନ କରନ୍ତି, ସେଟା ସମ୍ଭବ ହଉଛି। ନହେଲେ ସମସ୍ତେ ଆଇଡେଣ୍ଟିକାଲ ହେଇଗଲେ କଣ ହବ? ସମାନ ହେଇଗଲେ କିଛି ସମ୍ଭବ ନୁହେଁ। ଏଇଭଳି ଏକ ବୈଚିତ୍ର୍ୟକୁ ସୃଷ୍ଟି ଆରମ୍ଭରୁ ରୂପ ଦେଇ ଚାଲିଛନ୍ତି। ଯୋଉଠି ସମାନତା ଆସୁନାହିଁ, ଏ ପୃଥିବୀର ବର୍ତ୍ତମାନ 800 କୋଟି ଲୋକ ଅଛନ୍ତି, 800 କୋଟି ପ୍ରକାରେ। ଅତୀତରେ ଯେତେ ମଣିଷ ଥିଲେ, ଆଗକୁ ଯେତେ ମଣିଷ ହେବେ, ଅଲ୍ ଏଭ୍ରିଥିଙ୍ଗ ଭେରିଂ, ସବୁ କିଛି ବଦଳି ଯାଉଛି। ତ ଏଭଳି ଗୋଟେ କଷ୍ଟରେ ତ ସେ ରହିନଥାନ୍ତେ କମ ସେ କମ ଆମେ ଭାବୁଛୁ। ଏବଂ ଆମେ ଏକଥା ମଧ୍ୟ ପଢିଥିଲେ, ଯଦି the question doesn't arise if we assume, ଆମେ ଏଇ ପ୍ରଶ୍ନଟି ଉଠିବ ନାହିଁ ଯଦି ଆମେ ଧରି ନେବା existence to be non-conscious, ଏଇ ଅସ୍ତିତ୍ୱକୁ ଯଦି ଆମେ ଅଚେତନ ବୋଲି ଧରିଦେବା, ତାହେଲେ ସେ ଅଚେତନ, ସେ ତାର କଣ କରୁଛନ୍ତି ଆମେ କେମିତି ଜାଣିପାରିବା? ସେ କାହିଁକି ସେଲ୍ଫ ଡିଫ୍ୟୁଜନ ଭିତରକୁ ନ ଯାଇକି ସେଲ୍ଫ ଡିଫ୍ୟୁଜନ ଭିତରକୁ ଆସୁଛନ୍ତି, ଏତେ ଭେରିଏସନ ଭିତରକୁ ଯାଉଛନ୍ତି, ଏତେ ଫର୍ମେସନ ଭିତରକୁ ଯାଉଛନ୍ତି? ଏଇଟା ସେ ଯାଉଛନ୍ତି, ତାଙ୍କର ଯେହେତୁ ସେ ନନ୍ କନସିୟସ୍ ଯାଉଛନ୍ତି। କିନ୍ତୁ and consciousness only a development of material energy, ଆମେ ଯଦି ଧରି ନେବା ଯେ ଚେତନାଟା ହେଉଛି ଗୋଟିଏ ଜଡ଼ଗତ ଶକ୍ତିର ବିକାଶ, ତାହେଲେ ଆମ ସମସ୍ୟା ସମାଧାନ ହେଇଯାନ୍ତା। କିନ୍ତୁ ଆମେ ଯେ ପ୍ରଥମରୁ ଶକ୍ତିଟିକୁ ଇମେଟେରିଆଲ ବୋଲି ଧରି ନେଇଛୁ, ଜଡ଼ ନୁହେଁ। ମେଟର ଆଣ୍ଡ ଏନର୍ଜି ଦୁଇଟି ଅଲଗା କୋଟିର, ଦ୍ରବ୍ୟଟି ଜଡ଼, ମେଟରଟି ଜଡ଼, କିନ୍ତୁ ଏନର୍ଜି ଜଡ଼ ନୁହେଁ, ଇମେଟେରିଆଲ। ତାହେଲେ ଏଇଠି ଯୋଉ ଇଏ ଗୋଟେ କଣ୍ଟ୍ରାଡିକ୍ସନ ଆସିବ। ତେଣୁ ଯୋଉ ଏନର୍ଜିଟି ଅଜଡ଼, ତାହେଲେ ସେ କେମିତି ନନ୍ କନସିୟସ୍ ହବ? ଏ ବି ପ୍ରଶ୍ନ ଆସିବ। For then we can say simply that, ଆମେ ଏକଥା ବି କହିବା, this rhythm is the nature of force. ଏଇ ବିଶ୍ୱ ଛନ୍ଦଟି ହେଉଛି ଏଇ ଶକ୍ତିର ଗୋଟେ ସ୍ୱଭାବ। ଏଇ ଶକ୍ତି ଯେତେବେଳେ ଏକ୍ଜିଷ୍ଟେନ୍ସ ଭିତରେ ଅଛି, ଅସ୍ତିତ୍ୱ ଭିତରେ ଅଛି, ସେ ଛନ୍ଦମୟ ହୁଏ, ଡିଫ୍ୟୁଜନ ଭିତରକୁ ଆସେ, କନସେନ୍ଟ୍ରେଟେଡ ହେଇକି ରହେ ନାହିଁ। And ଆମେ ଏକଥା ମଧ୍ୟ କହିପାରିବା, and there is absolutely no reason to seek for a why. ତେଣୁ ଏଠି ଆମେ କାହିଁକି ପଚାରିବା ଯେ ସେ କାହିଁକି ଛନ୍ଦରେ ଅଛନ୍ତି ବୋଲି? ଛନ୍ଦରେ ଅଛନ୍ତି ମାନେ ସେ କ୍ରିୟାଶୀଳ ଅଛନ୍ତି, ସେ ସୃଷ୍ଟିଶୀଳ ଅଛନ୍ତି, ସେ ଗତିଶୀଳ ଅଛନ୍ତି, ସୃଷ୍ଟି ତିଆରି କରୁଛନ୍ତି। ତେଣୁ ସେ କରନ୍ତି ତାଙ୍କ କାମ, ଆମେ ଏହା ହିଁ ବୁଝି ନେଇଛୁ। ଯେତେବେଳେ ଆମେ ଏଇ କଥାଟାକୁ ମୁଣ୍ଡ ନ ଖେଳଉ, ଆମ କାମରେ ଆମେ ରହିଥାଉ, ତ କଣ ଭାବିକି ରହିଥାଉ?
ସିଏ ତାର କାହିଁକି ହଉଛି, ହ୍ୱାଇ, ଆମକୁ କଣ ଯାଉଛି, ଯାହା ହଉଛି ହଉ। ସିଏ ତାଙ୍କର ଶକ୍ତି କଣ ଲୀଳା କରିବେ, ସେ ଜଡ଼ ହେବେ କି ଅଜଡ଼ ହେବେ, ଡିଫ୍ୟୁଜନ ଭିତରକୁ ଯିବେ କି କନସେନ୍ଟ୍ରେସନ ଭିତରକୁ ଯିବେ, ସେ it is up to him or her. ତେଣୁ ଆମେ ସେଇଠି କୌଣସି କାରଣ କାହିଁକି ବା ତାର କାରଣ ପଚାରି ପାରିବା ନାହିଁ। ଇନିସିଆଲ ମୋଟିଭ, ତାଙ୍କର ମୂଳ ଉଦ୍ଦେଶ୍ୟ କଣ ରହିଛି, ଫାଇନାଲ ପର୍ପସ୍ କଣ ରହିଛି, ଶେଷ ଉଦ୍ଦେଶ୍ୟ କେତେ ପର୍ଯ୍ୟନ୍ତ ସେ ସେଭଳି ଯିବେ, ତେଣୁ ଆମେ ସେଟାକୁ ପଚାରି ପାରିବା ନାହିଁ। କାହିଁକି ସେ ନେଚର ଏଟର୍ନାଲି ସେଲ୍ଫ ଏକ୍ଜିଷ୍ଟେଣ୍ଟ। ଯୋଉ ପ୍ରକୃତି ରହିଛି ସିଏ ଶାଶ୍ୱତ ଭାବରେ ଚିର ପ୍ରତିଷ୍ଠା ହେଇକି ରହିଛି, ଆତ୍ମପ୍ରତିଷ୍ଠା ହେଇକି ରହିଛି। ଆଉ ବିଶ୍ୱ ଛନ୍ଦ ଭିତରକୁ ଯିବା ହେଉଛି ତାଙ୍କର ସ୍ୱଭାବ। ତ ଗୋଟେ ଫୁଲ ଗଛକୁ ଫୁଲ ଫୁଟିବାରୁ ଆମେ ରୋକି ପାରିବା ନାହିଁ। କିନ୍ତୁ ଗଛ ଯଦି ମୂଳରୁ ମାରିଦେବେ ଅଲଗା କଥା। ମଣିଷ ବୋଧେ ସେଇ କାମଟା କରୁଛି। ମଣିଷର ଯୋଉ କାମ ସୃଷ୍ଟି ବିରୁଦ୍ଧରେ ପରମାଣୁ ତିଆରି କରିବା, ମତେ ଲାଗେ ସେ ସେଇଭଳି ଫୁଲ ଗଛକୁ ମାରିବାର କାମ। କିନ୍ତୁ ଏସଚ୍ ଗୋଟେ ଫୁଲ ଫୁଟିବାକୁ ଯଦି କୌଣସି ଅକୃତ୍ରିମ ଉପାୟ ଅବଲମ୍ବନ କରା ନଯାଏ, ତାହେଲେ ତାକୁ ପ୍ରକୃତରେ ଫୁଲ ଫୁଟିବାର ଯୋଉ ଅର୍ଜ ଭିତରୁ ବା ତାର ଯୋଉ ଆଗ୍ରହ ଭିତରୁ ତାକୁ ମୁକ୍ତ କରିହେବନି। ସେ ତାର ସେଟା natural self existence. We cannot put that question to eternal self-existence. କାରଣ ଯାହା ପ୍ରକୃତ ଶାଶ୍ୱତ ଭାବରେ ଯାହା ଆତ୍ମପ୍ରତିଷ୍ଠ, ଆମେ ତାକୁ ସେଠି କଣ ପ୍ରଶ୍ନ ପଚାରିବା? Ask it either why it exists or how it came into existence. ଯଦି ଆମେ ପଚାରିବା ସେ କାହିଁକି ଏଠି ରହିଛି ବା କିଭଳି ସେ ଏଠିକି ଆସିଲା, ସେଇ why and how. Neither can we put it to self force of existence and its inherent nature of impulsion to movement. ତେଣୁ ଅସ୍ତିତ୍ୱର ଯୋଉ ଶାନ୍ତ ଅବସ୍ଥା, ଅସ୍ତିତ୍ୱକୁ ପଚାରି ପାରିବା ନାହିଁ କି ଅସ୍ତିତ୍ୱ ଭିତରେ ଅନ୍ତର୍ନିହିତ ଥିବା ତାର ଏଇ ଗତି ଆଡ଼କୁ ଯୋଉ ପ୍ରେରଣାଟି ହଉଛି, ଯାହା ତା ଭିତରେ ଅନ୍ତର୍ନିହିତ ହେଇ ରହିଛି, ତାକୁ ବି ଆମେ ପଚାରି ପାରିବା ନାହିଁ। ଅସ୍ତିତ୍ୱ ମାନେ ଏକ୍ଜିଷ୍ଟେନ୍ସ ମିନ୍ସ ମୋମେଣ୍ଟ। ସେ ଛନ୍ଦାୟିତ ହବ, ସେ ସ୍ପନ୍ଦିତ ହବ, ସେ ଗତିଶୀଳ ହବ, ସେ ସୃଷ୍ଟିଶୀଳ ହବ, ସେ ରୂପାୟିତ ହବ। ତେଣୁ ଏଇଟା ତାର inherent nature, eternal nature. All that we can then inquire into is its manner of self-manifestation. All that we can then inquire into is the manner of the self-manifestation, its principles of movement and formation, its process of evolution. ଯୋଉଟା ବିଜ୍ଞାନ କରୁଛି, ବିଜ୍ଞାନ ଏଇ କାମ ଗୁଡା କରୁଛି। କଣ କରୁଛି ନା ମ୍ୟାନର ଅଫ ସେଲ୍ଫ ମାନିଫେଷ୍ଟେସନ, କିଭଳି ଭାବରେ ଏଇ ଆତ୍ମ ଅଭିବ୍ୟକ୍ତିଟି ପ୍ରକୃତରେ କୋଉ ଶୈଳୀରେ ହଉଛି, କଣ ତାର ପ୍ରୋସେସ ଆଉ କଣ ତାର principles of movement and formation and process of evolution. ଇଏ ପୁଣି ଗତିଶୀଳ ହଉଛି, ଖାଲି ଗତିଶୀଳ ହଉନି, ବିବର୍ତ୍ତିତ ହଉଛି। କାରଣ ଏଇ ପ୍ରକୃତି 5000 ବର୍ଷ ତଳେ ଯୋଉ ମଣିଷମାନଙ୍କୁ ଯେମିତି ତିଆରି କରୁଥିଲା, ଆଜି ସେମିତି ମଣିଷମାନଙ୍କୁ ତିଆରି କରୁନି। That is different. ଅବଶ୍ୟ ଅନ୍ୟ ପ୍ରାଣୀମାନଙ୍କ କ୍ଷେତ୍ରରେ ସେ ନିୟମ ଲାଗୁ ହଉନାହିଁ, ଗଛମାନଙ୍କ କ୍ଷେତ୍ରରେ ସେ ନିୟମ ଲାଗୁନାହିଁ, ତଥାପି ବି ହଉଛି। ମଣିଷ କିଛି ଇଭଲ୍ୟୁସନ ନିଜେ ନିଜେ କରିଦଉଛି। ଯେମିତିକା ଆଗରୁ ଆମ୍ବ ଗଛ ଗୁଡା ବହୁତ ଡେଙ୍ଗା ଡେଙ୍ଗା ଥିଲା ଛୋଟବେଳେ, ଆପଣ ଦେଖିବେ 50-60 ବର୍ଷ ତଳେ। ଏବେ ସବୁ ତାକୁ ହାଇବ୍ରିଡ କରିକି ଛୋଟ ଛୋଟ ଗଛ କରିଦେଇଛି। ଆପଣ ପ୍ରତି ଗଛରୁ ନିଜେ ହାତରେ ଛିଡା ହେଇକି ଫଳ ତୋଳି ପାରିବେ।
ସେଇ କଲମୀ ଗଛ ଗୁଡ଼ିକ, ଛୋଟ ଛୋଟ ଗଛ ଗୁଡ଼ିକ ହୁଏତ 50 100 ବର୍ଷ କି 200 ବର୍ଷ ତଳେ ନଥାଇପାରେ। ମଣିଷ ସେଗୁଡ଼ିକ ତିଆରି କରିଛି। ଆଜିର ଯୋଉ ଗାଈ ଦେଖିବେ, ହାଇବ୍ରିଡ ଗାଈ ଯୋଉ ତିଆରି ହଉଛି, ଦେଶୀ ଗାଈ ଗୋଟେ ଅଲଗା, ଆଉ ତାକୁ ଜର୍ସି ଗାଈ ଯୋଉ କହୁଛେ, ହରିୟାଣା ଗାଈ, ସିନ୍ଧ୍ରୀ ଗାଈ, ତାକୁ ସବୁ ତା ପ୍ରଜାତି ଗୁଡାକ ମଣିଷ କିଛିଟା ତିଆରି କରିପାରୁଛି। ମଣିଷ ମଧ୍ୟ ଆଜି କିଛି କୋଡିଂ ଡିକୋଡିଂ ତାର ଜେନେଟିକ୍ସର କରିପାରୁଛି, ଏଡିଟିଂ ତାକୁ କହୁଛନ୍ତି। ମାନେ ଯେମିତିକି ବେର କୋଳି ଯୋଉଟା, ବରକୋଳିରେ ଆପଲକୁ ମିଶେଇକି ଗୋଟେ ପ୍ରଜାତି ତିଆରି ହେଇଛି। ସେ ଏତେ ଫଳୁଛି ଯେ ଗ୍ରୀନ୍ ଆପଲ ତାକୁ କହୁଛନ୍ତି। ବହୁତ ଫଳୁଛି, କିନ୍ତୁ ତାର କେଜି 300 ଟଙ୍କା। ଯାହା ବି ହଉ, ମଣିଷ ତାକୁ ଏମିତି ମାନେ କିଛି ଚେଞ୍ଜେସ୍ ମଣିଷ ବି ଆଣିଛି। ମଣିଷ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଆମେ ତ ସୃଷ୍ଟିର କଥା ପଢୁଛନ୍ତି। ଭଗବାନଙ୍କର ସୃଷ୍ଟିରେ ମଣିଷ ମଧ୍ୟ ଏକ ସୃଷ୍ଟି। ତେଣୁ ମଣିଷ ସେଇ ପ୍ରୋସେସ, ସେ ପ୍ରିନ୍ସିପଲ, ସେ ମ୍ୟାନର, ସେଇଟାକୁ ଜାଣିବାକୁ ଚେଷ୍ଟା କରୁଛି ବା all that we can enquire, ଆମେ ତାହା ହିଁ ଚାହିଁବା ଜାଣିବାକୁ। ଭାଇ ଭଉଣୀମାନେ, ଏଇଠି ଗୋଟେ ବଡ କଥା ଆସୁଛି। ପ୍ରକୃତରେ ଯେଉଁମାନେ ଅତି ଚେତନଶୀଳ ମଣିଷ, ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଭଳି ମଣିଷ ତ ଠିକ ସଂଜ୍ଞା ନୁହେଁ, ତଥାପି ବି ଆମେ ସେୟା ହିଁ ବୁଝିବା ବର୍ତ୍ତମାନ ପାଇଁ, ବା ଋଷିମାନଙ୍କ କଥା କୁହନ୍ତୁ, ବା ବୈଜ୍ଞାନିକ ମାନଙ୍କ କଥା କୁହନ୍ତୁ, ବା ଦାର୍ଶନିକ ମାନଙ୍କ କଥା କୁହନ୍ତୁ, ସ୍ୱାଭାବିକ ଭାବରେ ତାଙ୍କର ଏଇ ସବୁ ଲର୍ଣ୍ଣିଂ ପାଇଁ ଚେଷ୍ଟା ରହିଛି, ଏନକ୍ୱାରି ରହିଛି। ସେମାନେ ମ୍ୟାନର ଅଫ ସେଲ୍ଫ ମ୍ୟାନିଫେଷ୍ଟେସନ ଜାଣିବାକୁ ଚାହାନ୍ତି, it's principle of movement formation, କୋଉ ବାଟରେ ସେ ଗତିଶୀଳ ହଉଛି, କୋଉ ବାଟରେ ରୂପାୟିତ ହଉଛି, ସେ କଥାଟିକୁ ସେ ଜାଣିବାକୁ ଚାହାନ୍ତି। It's process of evolution, ଏ ବିବର୍ତ୍ତନର ମାର୍ଗଟିକୁ ଜାଣିବାକୁ ଚାହାନ୍ତି, କାରଣ ସେମାନେ ହେଲେ ଜ୍ଞାନୀ ମଣିଷ। ସେଥିପାଇଁ ପ୍ରଭୁ ବାସୁଦେବ ଯେତେବେଳେ ଭଗବତ ଗୀତା ବ୍ୟାଖ୍ୟା କରୁଥିଲେ, ସେତେବେଳେ ସେ କହୁଥିଲେ ଯେ ଚାରି ପ୍ରକାରର ଭକ୍ତ ଅଛନ୍ତି: ଆର୍ତ, ଅର୍ଥାର୍ଥୀ, ଜ୍ଞାନୀ ଆଉ ଜିଜ୍ଞାସୁ। ତେଣୁ ସବୁ ପ୍ରକାର ଭକ୍ତମାନଙ୍କ ଭିତରେ ସେ ଜ୍ଞାନୀ ଭକ୍ତମାନଙ୍କୁ, ଜ୍ଞାନୀ ମାନେ ରିଅଲାଇଜ, ଜିଜ୍ଞାସୁ ଅବସ୍ଥାରେ ସେ ନାହିଁ, ଅର୍ଥାର୍ଥୀ ଅବସ୍ଥାରେ ନାହିଁ, ଆର୍ତ ଅବସ୍ଥାରେ ନାହିଁ। ଆର୍ତ ହେଲା ବିପଦରେ ପଡୁଛି, ଭଗବାନ ଡାକୁଛି। ଅର୍ଥାର୍ଥୀ ତାକୁ ଜୀବନ ସାରା କେବଳ ମାନେ ଅର୍ଥ ଦରକାର, ଆଉ ଜୀବନରେ ତାର ସମ୍ପତ୍ତି ଦରକାର, ତାରେ ଦରକାର ଅର୍ଥାର୍ଥୀ ଲୋକ। ଜିଜ୍ଞାସୁ ସେ କେବଳ ଜିଜ୍ଞାସାର ସ୍ତରରେ ରହିଛି, ମୁଁ ଜାଣିଥାନ୍ତି। କିନ୍ତୁ ଆଉ ଜଣେ ଅଛନ୍ତି, ସେ ଜାଣି ଯାଇଛନ୍ତି, ସେମାନେ ଜ୍ଞାନୀ। ତ ଜ୍ଞାନୀ ତାଙ୍କର ପରମ ପ୍ରିୟ ବୋଲି ସେ କହୁଛନ୍ତି। ତେଣୁ ଏଇ ଅବସ୍ଥା ଯେତେବେଳେ ଆସିବ, ଆପଣ ଏଇ ପ୍ରିନ୍ସିପଲ୍ସକୁ ଷ୍ଟଡି କରିବେ, ପ୍ରୋସେସକୁ ଷ୍ଟଡି କରିବେ, ଆପଣ ମ୍ୟାନରକୁ ଷ୍ଟଡି କରିବେ, ସେଦିନ ଆପଣ ଜ୍ଞାନୀ ହେବେ। ବୋଥ ଏକ୍ଜିଷ୍ଟେନ୍ସ ଆଣ୍ଡ ଫୋର୍ସ, ଏଇ ଅସ୍ତିତ୍ୱ ବା ସତ୍ତା ଯାହା ଆପଣ କୁହନ୍ତି, ମାନେ ଏକ୍ଜିଷ୍ଟେନ୍ସକୁ ଅସ୍ତିତ୍ୱ କହିପାରିବା, ସତ୍ତା କହିପାରିବା। ଏଇ ସତ୍ତା ଆଉ ଶକ୍ତି being inert, inert status and inert impulsion, both of them unconscious and unintelligent. ତାହେଲେ ଯଦି ଆମେ ଉଭୟ ସତ୍ତା ଆଉ ଶକ୍ତିକୁ ଇନର୍ଟ ବୋଲି ମାନି ନେବା ପ୍ରଥମରୁ, ଜଡ଼ ମାନି ନେବା, ତାଙ୍କୁ ଅଚେତନ ବୋଲି ମାନି ନେବା ଏବଂ ଦୁଇ ଜଣଙ୍କୁ ଅନଇଣ୍ଟେଲିଜେଣ୍ଟ ବୋଲି ମାନି ନେବା, ସେମାନଙ୍କର ଅନକନସିୟସ୍ ଆଣ୍ଡ ଅନଇଣ୍ଟେଲିଜେଣ୍ଟ, ସେମାନେ ଅଚେତନ ଏବଂ ତାଙ୍କ ପାଖରେ କିଛି ବୁଦ୍ଧି ସୁଦ୍ଧି ନାହିଁ, ନିର୍ବୋଧ। There cannot be any purpose or final goal in evolution. ତାହେଲେ ଆମେ ତ ଇଭଲ୍ୟୁସନ ଷ୍ଟଡି କଲାବେଳେ ଦେଖୁଛୁ ଏ ଇଭଲ୍ୟୁସନର ଗୋଟେ ପର୍ପସ୍ ଅଛି ଆଉ ଏ ଇଭଲ୍ୟୁସନର ଗୋଟେ ଫାଇନାଲ ଗୋଲ ବି ଅଛି। କିନ୍ତୁ ଯଦି ଗୋଟେ ଅନକନସିୟସ୍ ଆଉ ଅନଇଣ୍ଟେଲିଜେଣ୍ଟ ଫୋର୍ସ, ଏକ୍ଜିଷ୍ଟେନ୍ସ, ଏମାନେ ସମସ୍ତେ ଆମର ଏଇ ମୁଭମେଣ୍ଟ, ପ୍ରୋସେସ, ମ୍ୟାନର ମାନେ ବା ଆମେ ଯୋଉ ପ୍ରୋସେସ, ପ୍ରିନ୍ସିପଲ, ମ୍ୟାନର ଏସବୁରେ ଦାୟୀ ହେବେ ବା ତାକୁ ତିଆରି କରୁଛନ୍ତି, ତାହେଲେ ଗୋଟେ ଅନ୍ଧ ଶକ୍ତି କଣ, ଯାହା ପାଖରେ ଏତେ ଜଡ଼ତା ରହିଛି, ଯାହା ପାଖରେ ଏତେ ଅଚେତନତା ରହିଛି, ଯାହା ପାଖରେ ଏତେ ନିର୍ବୋଧତା ରହିଛି, ସେ କଣ ସତରେ ନେଇକି ଆମର ଫାଇନାଲ ଗୋଲ ରିଭଲ୍ୟୁସନକୁ ପହଞ୍ଚେଇ ଦବ? Or any original cause or intention. ତେଣୁ ଏଇ ସୃଷ୍ଟିର କିଛି ମୂଳ କାରଣ ନାହିଁ କି ଆର କିଛି ଇଣ୍ଟେନସନ ବି ନାହିଁ, ଉଦ୍ଦେଶ୍ୟ ବି ନାହିଁ। ଯଦି ଆମେ ପ୍ରଥମରୁ ଧରି ନେବା ଯେ, ଧରି ନେବା, ଏଇଟା ଗୋଟେ ଫାଇନାଲ ଷ୍ଟେଟମେଣ୍ଟ ନୁହେଁ, କିଛି କଣ୍ଟ୍ରାଡିକ୍ସନ ତିଆରି କରାଯାଉଛି ଯେ ଯଦି both existence and force unintelligent ହୁଅନ୍ତି, ଅନକନସିୟସ୍ ହୁଅନ୍ତି, ଇନର୍ଟ ହୁଅନ୍ତି, ତାହେଲେ ଆମେ ଏଇ ସୃଷ୍ଟିର ଏଇ ବା ସମଗ୍ର ସୃଷ୍ଟିଟିର କୌଣସି ଉଦ୍ଦେଶ୍ୟ ପାଇବା ନାହିଁ। ଏ ବିବର୍ତ୍ତନର କୌଣସି ଲକ୍ଷ୍ୟ ନଥିବ, ତାର କିଛି କାରଣ ନଥିବ, ଆଉ ତାର କିଛି ଇଣ୍ଟେନସନ ବି ନଥିବ। ଆମ ଆଲୋଚନାଟି ଏଇଠି ରହିଥିଲା। ଆମେ 11 ପାରାଗ୍ରାଫକୁ ଆଜି ଗତି କରିବା। ସେଥିରେ ରହିଛି ଆମେ ପ୍ରଥମେ ଏଇ ଯୋଉ ଜଗତର କାରଣ, ଜଗତ କାରଣ କିଏ କିଏ? ଜଣେ ହେଉଛନ୍ତି ସତ୍ତା, ସତ୍, ଯୋଉଟା ପିଓର ଏକ୍ଜିଷ୍ଟେଣ୍ଟ ରୂପରେ ଆମେ ପଢିଥିଲେ। ଆଉ ଗୋଟେ ଶକ୍ତି। ଏ ଦୁଇ ଜଣକୁ ଆମେ ଇନର୍ଟ ମାନିନେଲେ, ଅନକନସିୟସ୍ ମାନିନେଲେ, ଅନଇଣ୍ଟେଲିଜେଣ୍ଟ ମାନିନେଲେ, ଇନର୍ଟ ମାନିନେଲେ, ତାହେଲେ ବର୍ତ୍ତମାନ ଯୋଉ ଆମ ଆଗରେ ପ୍ରଶ୍ନ ରହିଛି, ପୁଣି ଏ ସୃଷ୍ଟିର କିଛି ଇଣ୍ଟେନସନ ନାହିଁ, କିଛି କଜ ନାହିଁ, କିଛି ଫାଇନାଲ ପର୍ପସ ନାହିଁ, କିଛି ଗୋଲ ନାହିଁ, ଏଭଳି ଅବସ୍ଥା କି ପ୍ରକୃତରେ? ସେମିତି ନୁହେଁ। ଏଇ ସୃଷ୍ଟିର ଏକ ଉଦ୍ଦେଶ୍ୟ ରହିଛି, ଏ ସୃଷ୍ଟିର ଏକ କାରଣ ରହିଛି। ସେ ଖୁବ ସଚେତନ ଭାବରେ ଏ ସୃଷ୍ଟିଟି ଗତିଶୀଳ ହେଉଛି। ଯଦି ଆମେ but if we suppose or find existence, ବର୍ତ୍ତମାନ ସତ୍ପୁରୁଷଙ୍କ କଥା ଆସିଲା, ଶୁଦ୍ଧ ସତଙ୍କ କଥା ଆସିଲା। But if we suppose or find existence to be conscious being, ଆମେ ଯଦି ତାଙ୍କୁ ସଚେତନ ସତ୍ତା ବୋଲି ଗ୍ରହଣ କରିନେବା, ଚିନ୍ମୟ ପୁରୁଷ ବୋଲି ଗ୍ରହଣ କରିନେବା, the problem arises. ଆଉ ଗୋଟେ ସମସ୍ୟା ତିଆରି ହେବ। କଣ ସେ ସମସ୍ୟା ତିଆରି ହେବ? We may indeed suppose a conscious being which is subject to its nature of force, compelled by it, and without option as to whether it shall manifest in the universe or remain unmanifest. ଦର୍ଶନକୁ ଏଇଭଳି ବାଟରେ ଗତିଶୀଳ କରାଯାଏ। ଏଇଠି ଯଦି ଆମେ ପ୍ରଥମରୁ କହିବା ଯେ ଏକ୍ଜିଷ୍ଟେନ୍ସ ହେଉଛି କନସିୟସ୍ ଆଉ ଏନର୍ଜି ବା ଫୋର୍ସଟି, ଶକ୍ତିଟି ଅନକନସିୟସ୍, ତାହେଲେ ଆମେ କଣ କରିବା ନା ଦେଖିବା ଯେ ଏଇ ଯୋଉ କନସିୟସ୍ ବିଙ୍ଗ, ଏଇ ଏକ୍ଜିଷ୍ଟେନ୍ସ, ସେ କଣ ହେଇଛି ନା ଏଇ ଯୋଉ ନେଚର ଅଫ ଫୋର୍ସ, ଶକ୍ତିର ଯୋଉ ପ୍ରକୃତି ରହିଛି, ତାର ପ୍ରଜା ହେଇଯିବ, is subject to its nature of force. ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହବ ଯେ ଚେତନକୁ ନିଶ୍ଚେତନା ତା ଉପରେ ପ୍ରଭୁ ହେଇକି ରହିବ।
ନୁହେଁ? ଯଦି ଆମେ କହିବା, ଦିଟା କଥା ଆସିଲା। ଆମେ ପ୍ରଥମେ କହିଲେ ଏକ୍ଜିଷ୍ଟେନ୍ସ ବି ଜଡ଼, ଫୋର୍ସ ବି ଜଡ଼, ହେଲେ ଆମର କିଛି କାରଣ ପାଇବାନି କିଛି କି ତାର ଶେଷ ବି ପାଇବାନି, କିଛି ତାର ଆଦି ଅନ୍ତ ନାହିଁ, କିଛି ଉଦ୍ଦେଶ୍ୟ ନାହିଁ, ଏଇଭଳି ଗୋଟେ ଅବସ୍ଥା, ନିରାଶାଜନକ ଅବସ୍ଥା। କିନ୍ତୁ ବର୍ତ୍ତମାନ ଆମେ ଦେଖିବା କନସିୟସ୍ ବିଙ୍ଗକୁ, ଯଦି ଆମେ ଏକ୍ଜିଷ୍ଟେନ୍ସକୁ କନସିୟସ୍ ମାନିବା, ତାହେଲେ କ'ଣ ଅସୁବିଧା ହଉଛି? ଏକ୍ଜିଷ୍ଟେନ୍ସକୁ କନସିୟସ୍ ମାନିଲେ ଅସୁବିଧାଟା ଏଇଠି ହବ, ଯିଏ ଅନକନସିୟସ୍ ଫୋର୍ସ, ଯିଏ ହଉଛି ମୁଭମେଣ୍ଟ ଆଣନ୍ତି, ଯିଏ ଫର୍ମେସନ ଆଣନ୍ତି, ସୃଷ୍ଟି ଭିତରକୁ ଗତି ଆଣନ୍ତି, ସୃଷ୍ଟି ଭିତରକୁ ଛନ୍ଦ ଆଣନ୍ତି, ସୃଷ୍ଟି ଭିତରୁ ରୂପାୟନ ଆଣନ୍ତି, ରୂପ ସୃଷ୍ଟି କରନ୍ତି, ତାହେଲେ ସିଏ କ'ଣ ମାଲିକ? Subject to its nature of force, ସିଏ କନସିୟସ୍ ବିଙ୍ଗ ତାଙ୍କ ପାଖରେ ଆଦି ଅଧୀନ ହେଇକି ରହିବେ? ଆଉ ସେୟା ଲାଗୁନି କି ଆମକୁ ଯେତେବେଳେ କୁହାହଉଛି ଆମ ଭିତରେ ଆତ୍ମସ୍ୱରୂପ ଅଛନ୍ତି, ସେ ସଚ୍ଚିତ ଆନନ୍ଦର ସ୍ୱରୂପ ଆତ୍ମା, କିନ୍ତୁ ସେ ଆମର ପ୍ରକୃତିକୁ ନିୟନ୍ତ୍ରଣ କରୁନାହାନ୍ତି। ହେଲେ ଆମର ଯୋଉ ଦେହ ପ୍ରକୃତି, ମନ ପ୍ରକୃତି, ପ୍ରାଣ ପ୍ରକୃତି, ଏଗୁଡ଼ିକ ସବୁ ଆମକୁ କଣ କରୁଛି? ସେଇ ଆତ୍ମାଙ୍କର ମାଲିକ ହେଇକି ବସିଛି ନା? ୟା ତ ହେଇଛି। ତେଣୁ ସେଇଠି ବି ସେୟା ହବ, କମ୍ପେଲ୍ଡ ବାଇ ଇଟ୍, ତାଙ୍କ ଦ୍ୱାରା ବାଧ୍ୟ ହେବେ, ବାଧିତ ହେବେ, and without option as to whether it shall manifest in the universe or remain unmanifest. ତେଣୁ ତାଙ୍କର ଆଉ କିଛି ଅପସନ୍ ରହିବ ନାହିଁ, କିଛି ଇଚ୍ଛାଧୀନ ହେଇକି ରହିବ ନାହିଁ ଯେ ସିଏ ମ୍ୟାନିଫେଷ୍ଟ ହେବେ ବା ଅନମାନିଫେଷ୍ଟ ରହିବେ, ପ୍ରକାଶିତ ହେବେ ବା ଅପ୍ରକାଶିତ ରହିବେ, ଅଭିବ୍ୟକ୍ତ ହେବେ କି ଅନଭିବ୍ୟକ୍ତ ରହିବେ। ତାଙ୍କର ଅପସନ୍ ସବୁ ପଳେଇଯିବ, କାରଣ ସେ ତ ମାଲିକ ତ ଫୋର୍ସ, ଏନର୍ଜି। ତେଣୁ ସିଏ ତାଙ୍କୁ ବ୍ରହ୍ମ ପଦାର୍ଥକୁ ବା କନସିୟସ୍ ବିଙ୍ଗକୁ, ଚୈତନ୍ୟ ଶକ୍ତିଙ୍କୁ କେମିତି କଣ ମନ ଇଚ୍ଛା ବ୍ୟବହାର କରିବ? ଏହା ହବନି କି ନାହିଁ? Such is the cosmic God of the Tantrics and the Mayavadins, who is subject to Shakti or Maya. ତ ତାନ୍ତ୍ରିକ ଆଉ ମାୟାବାଦୀ ମାନଙ୍କ ପାଇଁ କସ୍ମିକ ଗଡ ଅର୍ଥାତ୍ ଏଇ ଯୋଉ ବିଶ୍ୱରେ ଯିଏ ଆପଣାକୁ ପ୍ରକାଶିତ କରିଛନ୍ତି, ଏଇ ବ୍ରହ୍ମାଣ୍ଡର ଈଶ୍ୱର ଭଗବାନ, ସେ ହଉଛନ୍ତି ସେଠି କାହାଙ୍କର ଅଧୀନ? ଶକ୍ତି, ଯାହାଙ୍କୁ ଶକ୍ତି କୁହାଯାଏ ତାଙ୍କୁ ଯୋଗ ମାୟା କୁହାଯାଏ ବା ମାୟା କୁହାଯାଏ। ତେଣୁ ଶକ୍ତି ବା ମାୟା ଦ୍ୱାରା ସିଏ ପ୍ରକୃତରେ ତାଙ୍କରି ଅଧୀନ ହେଇକି ରହିଛନ୍ତି। ତାଙ୍କ ଦୃଷ୍ଟିକୋଣରୁ ତାନ୍ତ୍ରିକ ମାନେ ଭାବନ୍ତି ଯେ କାଳୀ ଶିବଙ୍କ ଠାରୁ ଅଧିକ ଆଧିପତ୍ୟ ରଖିଥିବା ସତ୍ତା ଏବଂ ସ୍ୱାଭାବିକ ଭାବରେ ଶକ୍ତି ସବୁବେଳେ ଏଇ ଚୈତନ୍ୟ ଉପରେ ରହିଛି। କସ୍ମିକ ଗଡ, ଯେ ବ୍ରହ୍ମାଣ୍ଡର ଈଶ୍ୱର, ତାଙ୍କ ଉପରେ ବି ରହିଛି ଶକ୍ତି ଆଉ ମାୟା। ଏଇଟା ତାନ୍ତ୍ରିକ ମାନେ ମନେ କରନ୍ତି ଆଉ ମାୟାବାଦୀ ମାନେ କରନ୍ତି। ତନ୍ତ୍ର ଭାରତବର୍ଷରେ ଗୋଟେ ଶକ୍ତିଶାଳୀ ବ୍ୟବସ୍ଥା ଥିଲା ଗୋଟେ ସମୟରେ, ତାକୁ ବାମ ମାର୍ଗ କୁହାଯାଉଥିଲା। ଆଉ ତନ୍ତ୍ରର ଯୋଉ ଉପଯୋଗ ଥିଲା ସେ ବହୁତ ବହୁତ ବଡ଼ ଉପଯୋଗ, କିନ୍ତୁ ଅନଫର୍ଚୁନେଟଲି ସେମାନେ ତାର ମିନ୍ସ ପାଖରେ ସବୁ ରହିଗଲେ, ତାର ଏଣ୍ଡ ପାଖକୁ ଯାଇପାରିଲେନି। ସେ ଅଲଗା ପ୍ରସଙ୍ଗ, ଆମେ ସେ ବିଷୟରେ ଆଲୋଚନା କରିବା ନାହିଁ। କିନ୍ତୁ ତନ୍ତ୍ର ବର୍ତ୍ତମାନ ଭାରତବର୍ଷ ହଉ ପୃଥିବୀର ବହୁ ଜାଗାରୁ ଏକ ପ୍ରକାର ଲୋପ ପାଇଯାଇଛି। ଏକ ପ୍ରକାର ଯଦି ବି ବଞ୍ଚି ରହିଛି କାହାରି ପାଖରେ, ସେଗୁଡ଼ିକ ଭାରି ବିକୃତ ଅବସ୍ଥାରେ ରହିଛନ୍ତି। କିନ୍ତୁ ଯୋଉଟା ମୂଳ ତନ୍ତ୍ର, ଯାହା ଭାରତବର୍ଷର ଗୋଟେ ବଡ଼ ଇନଭେନସନ ଥିଲା, ଗୋଟେ ବଡ଼ ଆବିଷ୍କାର ବି ଥିଲା, ସେ ଗୋଟେ ବଡ଼ ଶକ୍ତି ଜିନିଷଟେ, ଯିଏ ଶରୀରର ଅସୁସ୍ଥତା ବା ଶରୀରର ଗୋଟେ ଜଡ଼ତ୍ୱ, ତା ଉପରେ ବହୁତ ସଫଳ ଭାବରେ କାମ କରିପାରୁଥିଲା। ତେଣୁ ଛାଡ଼ନ୍ତୁ, ସେ ତ ମାନେ ମରିଯାଇଥିବା ଗୋଟେ ବିଦ୍ୟା, ତେଣୁ ତାକୁ ଆଉ ଯୋଉ ପୁତ୍ର ଚାଲି ଯାଇଛି ତାକୁ ଆଉ ବାହୁନି କି କିଛି ଲାଭ ନାହିଁ। ତ ସେଇଭଳି ସେ ତନ୍ତ୍ର କଣ ଥିଲା, ସେ କେବେ ଫେରିବ କି ନାହିଁ ଆମେ କହିପାରିବାନି, କିନ୍ତୁ ତାନ୍ତ୍ରିକ ମାନେ, ମାୟାବାଦୀ ମାନେ ଏଇଭଳି ମନେ କରୁଥିଲେ। Purusha involved in Maya or controlled by Shakti. ପୁରୁଷ କହିଲେ ଆତ୍ମା, ଚୈତନ୍ୟ ପଦାର୍ଥ, ଚୈତନ୍ୟ ମାୟା ଦ୍ୱାରା, ମାୟା ଭିତରେ ଇନଭଲଭ ହେଇକି ଅଛନ୍ତି, involved in Maya or controlled by Shakti, ଶକ୍ତି ଦ୍ୱାରା ସେ ନିୟନ୍ତ୍ରିତ ହେଉଛନ୍ତି। ତେଣୁ ପୁରୁଷ ତତ୍ତ୍ୱ ବା ଚୈତନ୍ୟ ତତ୍ତ୍ୱ, ଆତ୍ମା ତତ୍ତ୍ୱ ଯେ ମାୟା ଭିତରେ ନିମଗ୍ନ ହେଇକି ରହିଛନ୍ତି, ମାୟା ଭିତରେ ମଜିକି ରହିଛନ୍ତି, କଥାଟି କୁ ସେମାନେ ବିଶ୍ୱାସ କରୁଥିଲେ। But it is obvious that such a God is not the supreme infinite existence with which we have started. ତାହେଲେ ଯଦି ଭଗବାନ ଶକ୍ତିର ଅଧୀନ, ମାୟା ଭିତରେ ସେ ମଜିକି ଅଛନ୍ତି, ତାଙ୍କ ପାଖରେ କିଛି ଶକ୍ତି ନାହିଁ, ସେ subject to its nature of force, ତାଙ୍କ ନିଜର ଏଇ ଶକ୍ତିର ସେ ଅଧୀନ ହେଇକି ରହିଛନ୍ତି, ତା ଦ୍ୱାରା ବାଧ୍ୟ, କମ୍ପେଲ୍ଡ ବାଇ ଇଟ୍। ପୁଣି ସିଏ କେବେ ସୃଷ୍ଟି ଭିତରକେ ପ୍ରବେଶ କରିବେ, କେବେ ନ କରିବେ, ସେଭଳି ତାଙ୍କର କିଛି ଅପସନ ନାହିଁ, ସ୍ୱାଧୀନତା ନାହିଁ। ତାହେଲେ ସିଏ କି ଭଗବାନ, ପ୍ରଶ୍ନ ଉଠିବ। କାହିଁକି ନା ଭଗବାନ ତ ସୁପ୍ରିମ, ଖାଲି ସୁପ୍ରିମ ନୁହନ୍ତି, ସର୍ବୋଚ୍ଚ ନୁହନ୍ତି, ସେ ଆହୁରି ଇନଫାନାଇଟ, ଅନନ୍ତ, ଅସୀମ। ତାହେଲେ ଯଦି ସିଏ ହେଲେ ସର୍ବୋଚ୍ଚ ଅସୀମ ସତ୍, ଆମେ ତ ସେଇଠୁ ଆରମ୍ଭ କରିଛୁ, ଭଗବାନ ହଉଛନ୍ତି ସର୍ବୋଚ୍ଚ ପରମ ପରମ ପୁରୁଷ ବୋଲି ଆମେ ତାଙ୍କୁ କହୁଛୁ। ତାହେଲେ ଇଏ ଗୋଟେ ଭାଇ ପ୍ରୋବ୍ଲେମ ହେଲା। କାହିଁକି ପ୍ରୋବ୍ଲେମ ହେଲା ଏଇ କଣ୍ଟ୍ରାଡିକ୍ସନଟି? ନା ଯେହେତୁ ଆମେ ଧରିନେଲେ ଯେ ଏକ୍ଜିଷ୍ଟେନ୍ସଟା ହଉଛି କନସିୟସ ବିଙ୍ଗ, କେବଳ ଜଡ଼ ନୁହେଁ, ଏ ଫୋର୍ସ ନୁହେଁ। Admittedly, it is only a formulation of Brahma in the cosmos by the Brahma, which is itself logically anterior to Shakti or Maya and takes her back into its transcendental being when she ceases from her works. ଏଇ କଥାର ଆଉ ଗୋଟେ ପ୍ରଲମ୍ବନ ଯେ ଯଦି ପ୍ରକୃତି, ଶକ୍ତି, ମାୟା, ସେ ତ ଗୋଟେ ଶବ୍ଦ, ସେ ତାଙ୍କର କାମଟି ବନ୍ଦ କରିଦେବେ, ସିଜେସ୍ ଫ୍ରମ୍ ହାର ୱାର୍କ, ତାହେଲେ ସେମାନେ ଏଇ ବ୍ରହ୍ମଙ୍କର ରୂପାୟନଟିକୁ, ଏଇ ବିଶ୍ୱରେ ଯାହା କିଛି ଘଟିଛି ତାକୁ ଲଜିକାଲି ଏଣ୍ଟେରିୟର ଗୋଟେ ବା ଆମେ ଯୋଉ ତର୍କ ନବା, ତାହେଲେ ସେ ନିଜେ ଈଶ୍ୱରକୁ ରୋକି ଦେଇ ପାରୁଛନ୍ତି। ଈଶ୍ୱର ଆଉ କେତେବେଳେ ସୁପ୍ରିମ ଇନଫାନାଇଟ ହେଲେ ହେଇପାରିବେନି, ପ୍ରକୃତି ଦ୍ୱାରା ସେ ବାଧ୍ୟ ହେଇକି ରହିବେ। ତ ଆମେ ଆଡମିଟେଡଲି ସ୍ୱୀକାର କରିନେବା ଯେ ସ୍ୱୟଂ ବ୍ରହ୍ମ ଏଇ କସ୍ମସରେ, ବିଶ୍ୱରେ ନିଜକୁ ମାୟା କବଳିତ ଆଉ ଶକ୍ତି ଶାସିତ ଈଶ୍ୱର ଭାବରେ ରୂପାୟିତ କରିଛନ୍ତି। ଆଚ୍ଛା, କିନ୍ତୁ ଯଦି ଆମେ ଲଜିକାଲି ଦେଖିବା, ଯୋଉଟା ନ୍ୟାୟ କଥା କୁହାଯାଉଛି, ଲଜିକାଲ ଇଣ୍ଟେରିୟର, ତାହେଲେ ସେଥିରେ ନ୍ୟାୟ ତ ଦେଖିବା ଯେ ଶକ୍ତି ବା ମାୟାଟି ପ୍ରାକ୍ କାଳରୁ ରହିଛନ୍ତି, ଏଣ୍ଟେରିୟର ଟୁ ଶକ୍ତି ଅର ମାୟା। ମାୟା ଆଉ ଶକ୍ତି ଠାରୁ ସେ ପୂର୍ବରୁ ରହିଛନ୍ତି, ମାୟା ଶକ୍ତି ପରେ ଆସିଛି, ଶୁଦ୍ଧ ସତ୍ ପ୍ରଥମରୁ ରହିଛନ୍ତି। ତେଣୁ ଏଠି ଏଣ୍ଟେରିୟର ପୋଷ୍ଟେରିୟର ଶବ୍ଦ ବ୍ୟବହାର ହଉଛି। ଏଣ୍ଟେରିୟର ମାନେ ଯୋଉଟା ପୂର୍ବରୁ ଥାଆନ୍ତି, ପୋଷ୍ଟେରିୟର ଯିଏ ପରେ ଆସନ୍ତି। ତ ବାପା ଆମର ଯଦି ଏଣ୍ଟେରିୟର ହେବେ, ତାହେଲେ ପୁଅ ମାନେ ହେଲେ ପୋଷ୍ଟେରିୟର। ଆଉ ଯଦି ଆମେ କହିବା ନାଇଁ ନାଇଁ, ବାପା ହବା ଆଗରୁ ପୁଅ ଆଗରୁ ଆସିଥିଲା, ତାହେଲେ ଇଏ ଲଜିକକୁ ଭାୟୋଲେଟ କରିବ। ତେଣୁ ସେଇ କଥାଟିକୁ କୁହାଗଲା। ଆଚ୍ଛା, ତାପରେ ଖାଲି ସେତିକି ନୁହେଁ, ଯେତେବେଳେ ଶକ୍ତି ବା ମାୟା, ଶକ୍ତି or Maya takes her back into the transcendental being, ନିଜକୁ ସେମାନେ ଯଦି ଗୋଟେ ଏଇ ଟ୍ରାନ୍ସେଣ୍ଡେଣ୍ଟାଲ ବିଙ୍ଗ ପାଖକୁ ନେବେ, ଟ୍ରାନ୍ସେଣ୍ଡେଣ୍ଟାଲ କହିଲେ ଯୋଉଟା ବିଶ୍ୱାତୀତ ବା ତୁରିଆ, ଯାହା ଆମ ଏଇ ବିଶ୍ୱଗତ ନୁହେଁ, ସେଇଭଳି ଗୋଟେ ଅବସ୍ଥା ଭିତରକୁ ନେଇଯିବେ, ତାହେଲେ when she ceases from her works, ଯେତେବେଳେ ସେ ନିଜକୁ ଏଭଳି ନିଜ କାମଟିକୁ ବନ୍ଦ କରିଦେବେ, ସେତେବେଳେ ହୁଏତ ସେ ଯେ ଗଡ୍, ଯେ ଶୁଦ୍ଧ ସତ୍ତା, ସେ ବି ବିଲୀନ ହେଇଯିବେ। ଏମିତି ସମ୍ଭବ କି? ଇନ୍ ଏ କନସିୟସ୍ ଏକ୍ଜିଷ୍ଟେନ୍ସ, କାରଣ ଆମେ ପ୍ରଥମରୁ କନସିୟସ୍ ଏକ୍ଜିଷ୍ଟେନ୍ସ କଥା କହୁଛୁ, the conscious existence which is independent, absolute of its formations, ସେ ହେଉଛନ୍ତି ପରମ, ସେ ହେଉଛନ୍ତି ମୁକ୍ତ ତାଙ୍କର ଏଇ ରୂପାୟନ ଗୁଡ଼ିକରେ, not determined by its work, ତାଙ୍କ କର୍ମ ଦ୍ୱାରା ତାଙ୍କୁ ସଂଜ୍ଞାୟିତ କରାଯାଇ ପାରୁନାହିଁ, ନିର୍ଣ୍ଣୟ କରାଯାଇ ପାରୁନାହିଁ। We must suppose an inherent freedom to manifest or to manifest or not to manifest the potentiality of movement. ଆଉ ଏକଥା ସତ୍ୟ ଯେ ତାଙ୍କ ପାଖରେ ଗୋଟେ ଅନ୍ତର୍ଗତ ମୁକ୍ତି ବା ସ୍ୱାଧୀନତା ରହିଛି, ଫ୍ରିଡମ। ସେ ସ୍ୱାଧୀନତାଟି କଣ ନା to manifest or not to manifest the potentiality of the moment. ସେ ପ୍ରକାଶିତ ହେବେ ନହେବେ, ଏଇଟା ତାଙ୍କ ଅଧିକାରଭୁକ୍ତ ବିଷୟ, ତାଙ୍କର ସ୍ୱାଧୀନତାର ବିଷୟ। ତାକୁ ପ୍ରକୃତି କିଛି କଣ୍ଟ୍ରୋଲ କରିପାରିବା କଥା ନୁହେଁ। କିନ୍ତୁ ଯଦି ଆମେ ଏଇଭଳି ଗୋଟେ ପଷ୍ଟୁଲେସନକୁ ଯିବା ଯେ ଏକ୍ଜିଷ୍ଟେନ୍ସ ହେଉଛନ୍ତି କନସିୟସ୍ ବିଙ୍ଗ ଆଉ ଫୋର୍ସ ନୁହନ୍ତି, ଶକ୍ତି ନୁହନ୍ତି, କାରଣ ଦେଖନ୍ତୁ, ଆମେ ଲଜିକାଲି ଯାଉଛୁ, କୋଉଠିକି ଯାଉଛୁ କହିଲେ କନସିୟସ୍ ଫୋର୍ସ ପାଖକୁ, ଚିତ୍ ଶକ୍ତି ପାଖକୁ। ଅର୍ଥାତ୍ ଶକ୍ତି ମଧ୍ୟ ଚିନ୍ମୟୀ, ଶକ୍ତି ମଧ୍ୟ ଚିତ୍ ତାଙ୍କର ରହିଛି, ସେ ବି ଚେତନାଶୀଳ ଭାବରେ ସୃଷ୍ଟିରେ ଅଂଶଗ୍ରହଣ କରୁଛନ୍ତି। ତ ଏଇ ଯୋଉ ଚେତନା ଆଉ ଜଡ଼, ୟା ମଧ୍ୟରେ ଯୋଉ ଗୋଟେ ବଡ ସୀମାରେଖା ଟାଣି ଦିଆଯାଇଥିଲା ଏକ୍ସକ୍ଲୁସିଭଲି, ଯେ ଚେତନା ଅଲଗା, ଜଡ଼ ଅଲଗା, ଜଡ଼ ମଧ୍ୟରେ ଚେତନା ନିହିତ ନାହିଁ, ସେଇ କଥାଟିକୁ ପ୍ରଭୁ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେ ଏତିକି ତର୍କ ବିତର୍କ, ଷ୍ଟେଟମେଣ୍ଟ, ଆଣ୍ଟି ଷ୍ଟେଟମେଣ୍ଟ, ଥେସିସ୍, ଆଣ୍ଟିଥେସିସ୍ ଦେଇ ଦେଇ ଚାଲିଛନ୍ତି ଆପଣଙ୍କୁ ପହଞ୍ଚେଇବା ପାଇଁ ସେଇ ସତ୍ୟ ନିକଟରେ, ଯେ ଏଇଠି କେବଳ ଶୁଦ୍ଧ ସତ୍ ଚିନ୍ମୟ ନୁହନ୍ତି, ଶକ୍ତି ମାୟା ଏ ବି ଚିନ୍ମୟ ଅଟନ୍ତି। ତେଣୁ ଯଦି କେବଳ ଆମେ ଜଣକୁ ଚିନ୍ମୟ ବୋଲି ମାନି ନେବା, ଅନ୍ୟ ଜଣକୁ ଚିନ୍ମୟ ମାନିବା ନାହିଁ, ତାହେଲେ କଣ ଅସୁବିଧା ଗୁଡ଼ିକ ହବ, ସେଇ କଥା ଗୁଡ଼ିକ ଆପଣଙ୍କୁ କୁହାଯାଉଛି। A Brahma compelled by Prakriti is not Brahma. ତାହେଲେ ଯୋଉ ବ୍ରହ୍ମକୁ ପ୍ରକୃତି ନିୟନ୍ତ୍ରଣ କରନ୍ତି, ବ୍ରହ୍ମ କେମିତି ହେବେ? କାରଣ ସେ ତ ଆବସଲ୍ୟୁଟ, ସେ ତ ଇଣ୍ଡିପେଣ୍ଡେଣ୍ଟ। ହେଲେ ଇଏ ଯେ ତାଙ୍କୁ ବାଧ୍ୟ କରୁଛନ୍ତି, ତାଙ୍କ ଫ୍ରିଡମ ନାହିଁ, ସେ ଯେତେବେଳେ ଇଚ୍ଛା କହିବେ ପ୍ରକୃତି ସୃଷ୍ଟି ହବ, ଯେତେବେଳେ ଇଚ୍ଛା କରିବେ ପ୍ରକୃତି ସେ ବିନଷ୍ଟ ହେଇଯିବ, ପ୍ରଳୟ ହେଇଯିବ। ଏଇଭଳି କଣ ପୁରୁଷ ବାଧ୍ୟ ବା ଭଗବାନ କଣ ଏଇ ବାଟରେ ପ୍ରକୃତି ହାତରେ ଗୋଟେ କ୍ରୀଡ଼ନକ, ତା ହାତରେ ଗୋଟେ ଟୟ, ପ୍ରକୃତି ଯେମିତି ଇଚ୍ଛା କରିବ ପ୍ରଭୁ ସେମିତି ହେଇଯିବେ? But an inert infinite with an active content in it more powerful than the continent. ପୁଣି ଥରେ ଆମେ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗର କନସେପ୍ଟ ଭିତରକୁ ଆସିଲେ। କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗର କନସେପ୍ଟ କଣ କହୁଛି? ତେଣୁ ପ୍ରକୃତି ଦ୍ୱାରା ଯିଏ ବାଧ୍ୟ, ସେ ବ୍ରହ୍ମ କଣ ବ୍ରହ୍ମ ହେଇପାରିବେ? ହେଇପାରିବେନି। ଅତି ବେଶୀରେ ଆମେ ତାଙ୍କୁ ଗୋଟେ କହିପାରିବା ଯେ ସିଏ ହଉଛନ୍ତି ଇନର୍ଟ ଇନଫାନାଇଟ। ଇନର୍ଟ ମାନେ ଯେ ନିହାତି ପକ୍ଷରେ ସେ ହଉଛନ୍ତି ଗୋଟେ, ଇନର୍ଟ କହିଲେ ଜଡ଼ ବା ଇନର୍ଟ କହିଲେ ଆମେ ଦେଖିବା ଯେ ଚୈତନ୍ୟହୀନ, ନିଷ୍କ୍ରିୟ, ନିଷ୍କ୍ରିୟ, ସିଧା କଥା, ନିଷ୍କ୍ରିୟ, ଅସୀମ। ଆଉ ଯାହାଙ୍କ ପାଖରେ ୱିଥ୍ ଆନ୍ ଆକ୍ଟିଭ କଣ୍ଟେଣ୍ଟ, ତାଙ୍କ ପାଖରେ ଗୋଟେ କ୍ରିୟାଶୀଳ କଣ୍ଟେଣ୍ଟ ରହିଛି, କ୍ଷେତ୍ରଜ୍ଞ ରୂପ। କ୍ଷେତ୍ର କ୍ଷେତ୍ରଜ୍ଞ, କ୍ଷେତ୍ରଟି ହେଉଛି କଣ୍ଟିନେଣ୍ଟ, କ୍ଷେତ୍ରଜ୍ଞ ହେଲା କଣ୍ଟେଣ୍ଟ। କଣ୍ଟେଣ୍ଟ ରହିଛି, it is more powerful than the continent. ତେଣୁ କ୍ଷେତ୍ର ଠାରୁ କ୍ଷେତ୍ରଜ୍ଞ ଅଧିକ ଶକ୍ତିଶାଳୀ। ଆଉ ଦେଖନ୍ତୁ, ଏଇଠି ସ୍ପେସ୍ ଆଉ ଟାଇମ୍ କନସେପ୍ଟ ପୁଣି ଥରେ ଆସିଗଲା। ଯିଏ ସ୍ପେସ୍ ଦେଇଛନ୍ତି, ଆପଣ ସାଧାରଣ କଥା କୁହନ୍ତୁ, ଆପଣ ଗୋଟେ ଘର କରିଛନ୍ତି, ଆପଣଙ୍କୁ ଜଣେ ଜମି ଦେଇଛନ୍ତି, ପ୍ରକୃତରେ ଘରଟା କାହାର? ଯିଏ ଜମି ପ୍ରୋଭାଇଡ କରିଛନ୍ତି। ଫାଇନାଲି ଲ କହିବ ଯେ ଯାହାର ଜମି ତାର ଘର। ଆପଣ ଘର କରିଥାନ୍ତୁ, ଯେତେ ପଇସା ଖର୍ଚ୍ଚ କରିଥାନ୍ତୁ, କିଛି ଆସେ ନାହିଁ। ତେଣୁ ଆମ ସୃଷ୍ଟିର ମଧ୍ୟ ନିୟମଟି ସେଇଆ। ଯିଏ ସ୍ପେସ୍ ଦେଇଛନ୍ତି, ସ୍ପେସ୍ ଦବାରୁ ପ୍ରକୃତି ସବୁ ଗଢିଛନ୍ତି। କିନ୍ତୁ ଯଦି ଆମେ ପ୍ରକୃତିକୁ ପୁଣି ଅଲ୍ ପାୱାରଫୁଲ କହିଦେବା ଯେ ସିଏ ଭଗବାନଙ୍କୁ ମାନେ କଣ ଅଧିକାର କରି ରଖିଛନ୍ତି, କମ୍ପେଲ କରି ରଖିଛନ୍ତି, ତାହେଲେ ଆମେ ସେଇ କଥାଟା କହୁନୁ କି content is more powerful than the continent? Continent କହିଲେ ସ୍ପେସ୍ ଆଉ କଣ୍ଟେଣ୍ଟ କହିଲେ ସୃଷ୍ଟି। ତ ବର୍ତ୍ତମାନ ସୃଷ୍ଟି ଅଧିକ ବା ଘରଟି ଅଧିକ ଗୁରୁତ୍ୱପୂର୍ଣ୍ଣ ଦେନ୍ ଦି ଜମି। ତ ସାଧାରଣ ସେନ୍ସରେ ବୁଝିଲେ ଏହା ହିଁ ବୁଝାଯିବ। ଆରେ, ଜମି ନଥିଲେ ଘରଟାର କଣ ମାନେ ଅଛି? ଜମି ନଥିଲେ ଘରଟା କୁଆଡେ ଆସନ୍ତା, କୋଉଠି ରୁହନ୍ତା? ତେଣୁ space is much more important than everything. ଏଇ ସ୍ପେସ୍ ଯିଏ ପ୍ରୋଭାଇଡ କରିଛନ୍ତି, ଯିଏ ସ୍ପେସ୍ ପ୍ରୋଭାଇଡର, ସେ ନିଜେ ସେଲ୍ଫ ଡିଫ୍ୟୁଜନ, ସେଲ୍ଫ ଏକ୍ସପାନସନ ପ୍ରୋସେସ ଭିତରକୁ ଯାଇକି ସ୍ପେସ୍ ତିଆରି କରିଛନ୍ତି। ପ୍ରଥମେ ସେ ବ୍ୟୋମ ତିଆରି କଲେ, ଆମେ ଯୋଉ ପଢିଥିଲେ, ପ୍ରଥମେ ଆକାଶ ତିଆରି କଲେ। ତାହେଲେ ସେମିତି ଗୋଟେ ହବ ବା ଏମିତି ହେଇପାରିବ, a conscious holder of force of whom his force is master. ଆମେ ଏକଥା କହିବା କି ଯେ ତାଙ୍କ ଭିତରେ ତ କ୍ରିୟାତ୍ମକତା ରହିଛି, କିନ୍ତୁ ତାଙ୍କଠାରୁ ଅଧିକ ଶକ୍ତିଶାଳୀ ହେଇକି ଆଉ ଜଣେ କିଏ ରହିଛି। ଏଇ ଶକ୍ତିର ସେ ସଚେତନ ଆଧାର ଅଟନ୍ତି, କିନ୍ତୁ ନିଜ ଶକ୍ତିର ସେ ଅଧୀନ। ଆଉ ଶକ୍ତି ବା ପ୍ରକୃତି ଦ୍ୱାରା ସିଏ ନିୟନ୍ତ୍ରିତ ହେଉଛନ୍ତି ଏବଂ ତା ଦ୍ୱାରା ପରିଚାଳିତ ହେଉଛନ୍ତି। ଏଇଭଳି ଯଦି ସ୍ଥିତିରେ ଆମେ ଆସି ପହଞ୍ଚିବା, ତାହେଲେ ଆମେ ଏକ୍ଜିଷ୍ଟେନ୍ସକୁ ବି ବେଳେ ବେଳେ ଫୋର୍ସ ଭଳି କହିବାର ସମ୍ଭାବନା ରହିଛି। ସେ କଥାଟି ପ୍ରଭୁ କହୁଛନ୍ତି ଯେ conscious holder of force, conscious holder of force ଅର୍ଥାତ୍ ଶକ୍ତିକୁ ଯିଏ ଧାରଣ କରନ୍ତି ସଚେତନ ଭାବରେ, ଯାହା ଉପରେ ଦ ଫୋର୍ସ is master, ଶକ୍ତିଟା ହଉଛି ମାଷ୍ଟର। ଆଚ୍ଛା, ଏଇଠି ମାଷ୍ଟର ଆଉ ସର୍ଭିଚ୍ୟୁଡ ତା ଭିତରେ କଣ ଫରକଟା ଦେଖିବା। ସେବକ, ଆପଣ ଘରେ ଦି ଜଣ ସେବକକୁ ରଖିଛନ୍ତି କି ଜଣକୁ ରଖିଛନ୍ତି, ବର୍ତ୍ତମାନ କିଏ କାହାର ଆଦେଶ ମାନିବେ? ଆପଣ ସେବକର ଆଦେଶ ମାନିବେ କି ଯିଏ ମାଷ୍ଟର ତାର ଆଦେଶକୁ ଯିଏ ସର୍ଭିଚ୍ୟୁଡ ବା ଯିଏ ସର୍ଭେଣ୍ଟ ସେ ମାନିବେ? କିନ୍ତୁ ଯଦି ଶକ୍ତିକୁ ମାନିକି ବ୍ରହ୍ମ ଚଳିବେ, ଶକ୍ତି ଅନୁସାରେ ସିଏ ଗତିଶୀଳ ହେବେ, ତାଙ୍କର କିଛି ସ୍ୱତନ୍ତ୍ର ଇଚ୍ଛା ନାହିଁ, ତାହେଲେ ଆମେ କଥା କହିପାରିବା ଯେ ସେ ପ୍ରକୃତରେ force is the master. If we say that it is compelled by itself as force, ସେ ନିଜେ ଶକ୍ତି ଭାବରେ ନିଜେ ନିଜର ଅଧୀନ, compelled by itself, ନିଜେ ନିଜର ଦ୍ୱାରା ବାଧ୍ୟ, by its own nature, ନିଜର ପ୍ରକୃତି ଦ୍ୱାରା, we do not get rid of the contradiction, the evasion of our first postulation ବା postulate. ତାହେଲେ ଇଏ ନିଶ୍ଚିତ ଭାବରେ ଆମକୁ ଗୋଟେ କଣ୍ଟ୍ରାଡିକ୍ସନ ଭିତରୁ ମୁକ୍ତ କରୁନାହିଁ। କାହିଁକି ସେ କଣ୍ଟ୍ରାଡିକ୍ସନଟା ରାଇଜ କରୁଛି ନା, ଏଇଟା ହଉଛି ଆମର the evasion of our first postulate. କଣ ପୋଷ୍ଟୁଲେସନ ଥିଲା ମନେ ଅଛି? ଯେ ଶୁଦ୍ଧ ସତ୍ ହଉଛନ୍ତି କନସିୟସ୍ ଆଉ ଫୋର୍ସ କନସିୟସ୍ ନୁହନ୍ତି। ଏଇଥିପାଇଁ କଣ୍ଟ୍ରାଡିକ୍ସନ ଆସିଥିଲା। ତେଣୁ ଆମେ ଯେତେ ଯାହା କଲେ ମଧ୍ୟ ଏଇ କଣ୍ଟ୍ରାଡିକ୍ସନରୁ ମୁକ୍ତ ହେଇପାରୁନାହାନ୍ତି। ତେଣୁ କଣ୍ଟ୍ରାଡିକ୍ସନ ଭିତରୁ ମୁକ୍ତ ହବାର, ବିରୋଧାଭାସ ଭିତରୁ ମୁକ୍ତ ହବାର ଗୋଟେ ରାସ୍ତା ଅଛି। ଏଗୁଡ଼ାକୁ କୁହାଯାଏ, ଇଏ ଗୋଟେ ପ୍ରୁଫର ମେଥଡ। ଆମର ପ୍ରୁଫ ଦୁଇ ପ୍ରକାର ଆପଣ ଜାଣନ୍ତି, ଗୋଟେ ପ୍ରତ୍ୟକ୍ଷ ପ୍ରମାଣ ଆଉ ଗୋଟେ ଅପ୍ରତ୍ୟକ୍ଷ ପ୍ରମାଣ। ଇଂରାଜୀରେ ତାକୁ କହୁଛନ୍ତି direct proof, indirect proof. Indirect proof ପୁଣି ତିନି ପ୍ରକାର: method of contradiction, method of contrapositive and method of induction. ଆମେ ଏଇଠି ଯୋଉ ପ୍ରୁଫଟା ନଉଛେ ସେ ପ୍ରୁଫଟା ହଉଛି ବେଶୀ କରି ଲଜିକରେ ମେଥଡ ଅଫ କଣ୍ଟ୍ରାଡିକ୍ସନ। ଆମେ ଗୋଟେ ପୋଷ୍ଟୁଲେସନ ନେଲେ ଯେ ଶୁଦ୍ଧ ସତ୍ ସେ ହଉଛନ୍ତି ଚୈତନ୍ୟ ଆଉ ଶକ୍ତିଟି ଅନକନସିୟସ୍, ଅଚେତନ। ତାପରେ ଆମେ ଦେଖିଲୁ ଇଏ ତ ବଡ ସଙ୍କଟ ହେଲା ଯେ ଯିଏ ଯାହାର ଚେତନା ନାହିଁ ସିଏ ଚେତନାଙ୍କୁ ନିୟନ୍ତ୍ରଣ କରୁଛି। ଆଉ ଏଇ କଣ୍ଟ୍ରାଡିକ୍ସନରୁ ରକ୍ଷା କରିବା ପାଇଁ we have to get back to an existence which is really nothing but force. Force at rest or in movement, absolute force perhaps, but not absolute being. ତାହେଲେ ବର୍ତ୍ତମାନ ଆମେ ଯଦି ଏଇ କଣ୍ଟ୍ରାଡିକ୍ସନରୁ ପ୍ରକୃତରେ ମୁକ୍ତ ହେବାକୁ ଚାହୁଁଛୁ, ତାହେଲେ ଆମେ କହିବା, ଆମେ ଫେରିବା କୋଉଠିକି ନା ଏକ୍ଜିଷ୍ଟେନ୍ସ, ଏଇ ସତଙ୍କ ପାଖକୁ, which is nothing but force. ସେ ଶକ୍ତି ବ୍ୟତୀତ ଆଉ କିଛି ନୁହନ୍ତି। ମାନେ ଏକ୍ଜିଷ୍ଟେନ୍ସ ହିଁ ଫୋର୍ସ, ସେ ଦିଟା ନୁହେଁ, ସେ ଗୋଟିଏ। ପୁଣି ଅଦ୍ୱୈତ ସିଦ୍ଧାନ୍ତ ପାଖରେ ପହଞ୍ଚିଗଲେ। ଯଦି ସତ୍ତା ଆଉ ଶକ୍ତିକୁ ଆପଣ ଅଲଗା ଅଲଗା କରି ଦେଖିବେ, ତାହେଲେ ଏଇଭଳି ସବୁ ବିରୋଧାଭାସ ଗୁଡ଼ିକ ଆପେ ଆପେ ଆସିଯିବ। ତେଣୁ ଏଇ ବିରୋଧାଭାସରୁ ମୁକ୍ତ ହେବାକୁ ହେଲେ ଆମେ ବର୍ତ୍ତମାନ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲେ, we have got back to an existence which is really nothing but force. ଯେ ପ୍ରକୃତରେ ସେ ନିଜେ ହେଉଛନ୍ତି ଶକ୍ତି, ଆଉ force at rest or in movement, absolute force perhaps, but not absolute being. ଏଇ ଶକ୍ତି କେତେବେଳେ କଣ ହଉଛି? ରେଷ୍ଟରେ ରହୁଛି, ନିଶ୍ଚଳ ହେଇକି ରହୁଛି, ପୁଣି କେତେବେଳେ ଗତିଶୀଳ ହଉଛି, ସଚଳ ହଉଛି, ମୁଭମେଣ୍ଟ ଭିତରକୁ ଯାଉଛି। ଆମେ ଏଇଟାକୁ କହିବା ଆବସୋଲ୍ୟୁଟ ଫୋର୍ସ, ପରମ ଶକ୍ତି, ପରମା ଶକ୍ତି, ଆଉ ବଟ୍ not absolute being. ପରମ ପୁରୁଷ ବୋଲି କହି ନ ପାରନ୍ତି ବା କହିବା ନାହିଁ, ବରଂ ଆମେ କହିବା ପରମା ଶକ୍ତି। ଏଇ ପରମା ଶକ୍ତିର ଯେତେବେଳେ ପ୍ରମାଣ ହଉଛି, ଆପଣଙ୍କୁ ଆଦ୍ୟାଶକ୍ତିଙ୍କର ପ୍ରୁଫ ଦିଆହେଇଥିଲା, ପୁଣି ପରମା ଶକ୍ତିଙ୍କ ପରିଚୟ ଦିଆଗଲା। ଆମେ ମାଙ୍କର ପରିଚୟ ପାଉଛୁ, ଯୋଉ ମାଙ୍କର ସୃଷ୍ଟିରେ ମା କିଭଳି ରୂପରେ ରହିଛନ୍ତି। କାରଣ ଆମ ଆଖିରେ, ଆମ ମନରେ ଆମେ ରୂପ ତ ଖୋଜୁ, କିନ୍ତୁ ତାଙ୍କର ପ୍ରକୃତ ସ୍ୱରୂପ ପାଖରେ ଯୋଉ ପରମା ଶକ୍ତି ବୋଲି ମା ବହିରେ ସେ ଉଲ୍ଲେଖିତ କରିଛନ୍ତି, ତ ପରମା ଶକ୍ତିର ପରିଚୟ ଆପଣଙ୍କୁ ଦିଆଗଲା। ଯିଏ ସତ୍, ଯିଏ ସତ୍ତା, ସିଏ ମଧ୍ୟ ପରମା ଶକ୍ତି ଅଟନ୍ତି। ଆମେ ଯଦି ତାକୁ ଦିଟା ଅଲଗା ଅଲଗା କରି ଭାବିବା ଯେ ସେମାନେ ଯୁଗ୍ମ ହୋଇ ବି ଏକ, ଆମେ ତ ପଢୁଥିଲେ ସେମାନେ ଦୁଇ ଜଣ ହେଇକି ବି ଜଣେ। ତେଣୁ ଶିବ ଆଉ କାଳୀ ତାକୁ ଦୁଇଟି ପାର୍ଥକ୍ୟ ଦୃଷ୍ଟିରେ ଦେଖୁଥିବା ଅଜ୍ଞାନ ଭଳି ଆମେ ଏଇ ତତ୍ତ୍ୱହୀନ ବା ତର୍କହୀନ ମଣିଷ ହେଇ ରହିବା ନାହିଁ। ଯଦି ଆମର ତର୍କ ଅଛି, ଯଦି ଆମର ତତ୍ତ୍ୱ ଅଛି, ଯଦି ଆମେ ଦର୍ଶନ ଅଛି, ଅଦ୍ୱୈତ ଅଛି, ତାହେଲେ ଆମେ ଭଲ କରି ବୁଝିବା ଯାହାଙ୍କୁ ଆମେ ଶିବ ବୋଲି କହୁଛୁ ସିଏ ହେଉଛନ୍ତି କାଳୀ। ତେଣୁ ସିଏ ପରମ ସତ୍ତା ଅଟନ୍ତି କି ନାହିଁ କହିହେବ ନାହିଁ, କିନ୍ତୁ ସିଏ ହେଉଛନ୍ତି ପରମା ଶକ୍ତି। ଆମେ ଆସନ୍ତାକାଲି ପାରାଗ୍ରାଫ 12 ଅଧ୍ୟୟନ କରିବା। ଆଜି ଆମେ 11 ପାରାଗ୍ରାଫ ସାରିଲେ। ଏଇ ଚାପ୍ଟରରେ ବୋଧେ ଆମ ପାଖରେ 17 ନା ବେଶୀ ପାରାଗ୍ରାଫ ଅଛି। 22ଟି ପାରାଗ୍ରାଫ ଅଛି। 22ଟି ପାରାଗ୍ରାଫ ଅଛି ମାନେ ଆମେ 11 ସାରିଲେ ମାନେ ଅଧା ପହଞ୍ଚିଲେ ଏଇ ଚାପ୍ଟରର। ଆପଣ ଏଇ ଚାପ୍ଟର ପଢି ସାରିଲା ବେଳକୁ ପରମା ଶକ୍ତିଙ୍କର ବା ପରମାଙ୍କର ଆଦ୍ୟା ଶକ୍ତିଙ୍କର ଗୋଟେ ବଡ ପରିଚୟ ପାଇସାରିଥିବେ ଯେ ସେ କିଭଳି ଚିନ୍ମୟୀ ଆଉ ସେ କିଭଳି ପ୍ରକୃତି ସ୍ୱରୂପା ଏବଂ କିଭଳି ଭାବରେ ସମ୍ପୂର୍ଣ୍ଣ ଚୈତନ୍ୟର ସହିତ, ଚେତନାର ସହିତ ଏଇ ଜଗତରେ ଖୁଣ୍ଟି ନାଣ୍ଟି ସବୁ କାମ କରିଯାଉଛନ୍ତି। ଏଇ ଚାପ୍ଟରଟି ପଢି ସାରିବା ପରେ ଆପଣଙ୍କୁ ମା ବହିଟି ପଢିବା ଆଉ ଟିକେ ସହଜ ହେଇଯିବ। ମା ବହିରେ ମହାକାଳୀ ସ୍ୱରୂପ, ମହାଲକ୍ଷ୍ମୀ ସ୍ୱରୂପରେ ଏଇ ସୃଷ୍ଟିର ବର୍ଣ୍ଣନା କରାଯାଇଛି, କିଭଳି ସେ ସୃଷ୍ଟି ସଂରଚନା କରୁଛନ୍ତି, କଣ ସୃଷ୍ଟିରେ ସେ କରୁଛନ୍ତି। ସେ ଯୋଉ ସମ୍ବୋଧିର ସ୍ତରରୁ ସେ ଲେଖାଟିକୁ ଆସିଥିବ, ତାକୁ ଯଦି ବିଜ୍ଞାନର କଣ୍ଟେକ୍ସଟରେ ବି ଦେଖିବେ, ବିଜ୍ଞାନର ସନ୍ଦର୍ଭରେ ବି ଆପଣଙ୍କୁ ସେତେ ଅକାଟ୍ୟ। ତର୍କର ଦୃଷ୍ଟିରେ ମଧ୍ୟ ଦେଖିବେ ସେ ବି ଅକାଟ୍ୟ। ଦର୍ଶନର ଦୃଷ୍ଟିରୁ ତାକୁ ଦେଖିଲେ ସେ ମଧ୍ୟ ଅକାଟ୍ୟ। ତେଣୁ ଇଏ ପରମ ପୁରୁଷଙ୍କର, ଭଗବାନଙ୍କର ବାଣୀ ଭଳି ଆପଣଙ୍କୁ ଦିନେ ଲାଗିବ, ବୁଝିବେ। ତେଣୁ ସ୍ୱୟଂ ଭଗବାନ ଆପଣଙ୍କୁ କହିଛନ୍ତି, ତାଙ୍କ ମାର୍ଗରେ କହିଥାନ୍ତୁ କି ସେ ସ୍ୱୟଂ ଭଗବାନ ହେଇଥାନ୍ତୁ, ସେ ଚିହ୍ନିବା ଜାଣିବାର ପ୍ରକ୍ରିୟାଟି ଆମ ପାଇଁ ଇମ୍ପରେଟିଭ। ଆମେ କେବେ ଚିହ୍ନିବା କେବେ ଜାଣିବା ସେ ତ ଆମ ଉପରେ ନିର୍ଭର କରେ, ଆମ ପାଖରେ ବି କିଛି ସ୍ୱାଧୀନତା ରହିଛି।
ତେଣୁ ଭାଇ ଭଉଣୀମାନେ, ଆମେ ସମସ୍ତେ ଯେଉଁମାନେ ଭଗବାନଙ୍କର ବାଣୀ ପଢ଼ିବା ପାଇଁ ସୁଯୋଗ ପାଉଛନ୍ତି, ନିଜର ଭାଗ୍ୟ ପାଇଁ ଆମେ ନିଜକୁ ଖୁବ୍ ଅଭିନନ୍ଦନ ଜଣାଇବା, କାରଣ ଏଭଳି ଭାଗ୍ୟ କେବଳ ଅତି ମାଙ୍କର ଯେଉଁମାନେ ଅତି ପ୍ରିୟ, ଭଗବାନଙ୍କର ଯେଉଁମାନେ ଅତି ପ୍ରିୟ, ସେମାନଙ୍କୁ ହିଁ ମିଳିଥାଏ। ତାଙ୍କ ସ୍ୱରୂପକୁ ସେ ଆମ ଆଗରେ ଉନ୍ମୋଚିତ କରୁଛନ୍ତି। ମାଙ୍କର ସ୍ୱରୂପକୁ ଜାଣିବାର ଆମେ ଗୋଟେ ସୁଯୋଗ ପାଉଛୁ। ତ ଏଇଭଳି ଭାଗ୍ୟଟି ଆମକୁ ସବୁବେଳେ ମିଳୁଥାଉ, ଏତିକି ପ୍ରାର୍ଥନା ସହିତ ଆଜିର ଆଲୋଚନାକୁ ଏଇଠି ରଖୁଛି। ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ବନ୍ଦେ ମାତରମ୍।